ହେବାକୁ ଯାଉଛି 10 ତାରିଖ ଗଣେଶ ପୂଜା ଦିନ ଚକ୍ଷୁବନ୍ଧନ, କେତେ ଏକ୍ସାଇଟେଡ୍ ଅଛନ୍ତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବି। I am like super excited because ବହୁତ ଦିନର ଧୈର୍ଯ୍ୟ, ବହୁତ ଦିନର ପ୍ରଚେଷ୍ଟା ପରେ ଆମେ ଫାଇନାଲି ସକ୍ସେସ୍ ହେଇପାରିଛୁ ଫିଲ୍ମ ରିଲିଜ୍ କରିବା ପାଇଁ, because କୋଭିଡ଼ର ସମୟ ଥିଲା। ବଟ୍ ଆମେ ଚାହୁଁଥିଲୁ କେମିତି ଫିଲ୍ମଟିକୁ ହଲ୍ରେ ହିଁ ପ୍ରଥମେ ରିଲିଜ୍ କରିବା ପାଇଁ, because ଆମର ଗୋଟେ କଲଚର୍ ରହି ଆସିଛି ଏବଂ ଦର୍ଶକମାନଙ୍କ ସବୁବେଳେ ଇଚ୍ଛା ଥାଏ ଫିଲ୍ମ ହଲ୍ରେ ଯାଇକି ଫିଲ୍ମଟିକୁ ଦେଖିବା ପାଇଁ। ବହୁତ ଦିନ ପରେ ସେପ୍ଟେମ୍ବର 10 ତାରିଖ ଦିନ ଆମ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଅଲ୍ ଓଭର୍ ଓଡ଼ିଶା ଏବଂ ଯେଉଁ ପରିଶ୍ରମଟି ଏଣ୍ଟାୟର ଟିମ୍ କରିଛନ୍ତି, ଯେଉଁ ସିନେମାଟୋଗ୍ରାଫି ୱାଇଜ୍ ହଉ, ଫ୍ରେମ୍ସ ୱାଇଜ୍ ହଉ, କଣ୍ଟେଣ୍ଟ, ଷ୍ଟୋରି, ଯେଉଁ ଭିନ୍ନତା ରହିଛି ଏ ଫିଲ୍ମ ପଛର ପ୍ରୟାସ, I M sure କି ସେଟା ଯେତେବେଳେ ଦର୍ଶକମାନେ ଆସିକି ଫିଲ୍ମଟିକୁ ଦେଖିବେ ହଲ୍ରେ, ନିହାତି ଭାବରେ ତାଙ୍କୁ ଭଲ ଲାଗିବ।
ଷ୍ଟୋରିଟା କୋଉଥିରେ ଉପରେ ବେସ୍ କରିଛି, କଣ?
Story, the content is all about suspense, thriller and horror କହିପାରିବି। ସବୁ କିଛି ମିକ୍ସଡ ରହିଛି, ରୋମାନ୍ସ ରହିଛି ସେ ଭିତରେ, ବହୁତ ସାରା ଟ୍ୱିଷ୍ଟ ଟର୍ନସ୍, କାହା ସାଙ୍ଗରେ କିଏ ରିଲେଟେଡ୍, it's very କନଫ୍ୟୁଜିଂ, ଯେଉଁଟାକି ଲୋକମାନଙ୍କୁ ବହୁତ ଦିନ ପରେ ଏଣ୍ଟରଟେନମେଣ୍ଟ ସୋର୍ସ ହିସାବରେ ମିଳିବାକୁ ମିଳିବ, because କୋଭିଡ଼ର ସମୟ ଥିଲା ଏବଂ ଏବେ ବହୁତ ଦିନ ପରେ ଗୋଟେ ଫିଲ୍ମଟି ରିଲିଜ୍ ହେଉଛି, ନିଛକ ଓଡ଼ିଆ ଫିଲ୍ମ, ଯାହାର କାହାଣୀଟି ବହୁତ ନିଛକ ରହିଛି କି ଯାହାର ଗୀତ ମଧ୍ୟ ବହୁତ ୟୁନିକ୍ ରହିଛି। ସୋ I M sure କି ଏ ଫିଲ୍ମଟି ସମସ୍ତଙ୍କୁ ମନ ଛୁଇଁବ।
କୁହାଯାଉଛି ଏଇ ମୁଭିଟା ସୁଟିଂ ହେଇଥିଲା ଆପଣଙ୍କର ମନାଲି, ସିମଲା, ମନାଲି ସେପଟ ସାଇଡ଼ରେ, ଶୀତ ଜାଗାରେ କେମିତି ଲାଗିଲା ଶୀତ ଦିନ ସୁଟିଂଟା?
ସୁଟିଂ ଏକ୍ସପିରିଏନ୍ସ ବହୁତ ହି ଡିଫରେଣ୍ଟ ଥିଲା। ଆମେ ଏଣ୍ଟାୟର ଟିମ୍ ପ୍ରଥମେ ସିଲିଗୁଡ଼ି ଯାଇଥିଲୁ କୋଭିଡ଼ ଟାଇମ୍ରେ, ଏତେ।